Good evening and welcome to Study and Competitive Coaching Center. So ଆଜି 7th February 2026, Saturday. So daily ଆମର କରେଣ୍ଟ ଆଫେୟାରରେ ଆଜି ଆମେ ଦେଖିବା କ'ଣ ମୋଷ୍ଟ ଇମ୍ପୋର୍ଟାନ୍ସ ଆମର କରେଣ୍ଟ ଆଫେୟାର ଅଛି, ଯେଉଁଟାକି international, national, banking, awards, defence, sports and science technology news, ଯେଉଁଟାକି ଆମର OSSC, SSSC and OS ପାଇଁ ଇମ୍ପୋର୍ଟାନ୍ସ ଅଛି। ସୋ let's highlight କିଛି ଦେଖିବା, ଦେନ୍ ଆମର MCQ ଫର୍ମାଟ୍ରେ ଯାହା ଅଛି ତାହା କରିବା ଆଣ୍ଡ ଲାଷ୍ଟକୁ ଆମର ୱାନ୍ ଲାଇନର୍ କରିବା। ସୋ ବି ପେସେନ୍ସ ଫାଷ୍ଟ। ସମସ୍ତେ ପେସେନ୍ସ ରହିବା ଶିଖ, କାହିଁକି ନା ବର୍ତ୍ତମାନ ଟାଇମ୍ରେ ଲୋକଙ୍କର ଆଉ ପେସେନ୍ସ ରହୁନାହିଁ, ମୁଁ ଯାହା ଦେଖିଲି। ଆଉ ଯେଉଁ ପିଲା, କମ୍ପିଟିଟିଭ୍ ପିଲା, ଯାହାର ପେସେନ୍ସ ନାହିଁ, ପେସେନ୍ସ ଆଣ୍ଡ ପର୍ସିଭିରେନ୍ସ। ପର୍ସିଭିରେନ୍ସର ଅର୍ଥ ହେଲା କି ତୁମେ ଯେତେ ଥର ଫେଲୁଅର୍ ହେଲେ ବି ଆଉ ଥରେ ତୁମେ ବାଉନ୍ସ ବ୍ୟାକ୍ କରିବ, ହେଲା, ସେଟାକୁ ପର୍ସିଭିରେନ୍ସ କୁହାଯାଏ, until to achieve your success goal. So always be patience and perseverance ଆଉ ପରସିଷ୍ଟେନ୍ସ। ତୁମର ଯେଉଁ କାମଟା ଅଛି ତାକୁ କନସିଷ୍ଟେଣ୍ଟ ରଖ। ମୁଁ ତୁମମାନଙ୍କ ପାଇଁ, ଯେଉଁ ପିଲାମାନେ OSSC CGL preparation କରୁଛ କିମ୍ବା OS ବର୍ତ୍ତମାନ ନେକ୍ସଟ ଆପ୍ଲାଏ ଚାଲିଛି, ତାର ଜୁନ୍ 7ରେ ପରୀକ୍ଷା ଅଛି ପ୍ରିଲିମ୍, ତା ପାଇଁ, ଆଉ ଯାହାର OSSC CGL ଅଛି, ଏଇ ତୁମର ଏପ୍ରିଲରେ ହେଇପାରେ ଯେଉଁଟାକି ପ୍ରିଲିମ୍ସ, ତା ପାଇଁ ବି ମାନେ ପୁରାପୁରି କମିଟେଡ଼ ଅଛି କି ତୁମମାନଙ୍କ ପାଇଁ ରେଗୁଲାର ଏ ଯେଉଁ ଆମର କ୍ଲାସ୍ ଚାଲିଛି, ମର୍ଣ୍ଣିଂରେ ମ୍ୟାଥ୍ ରିଜନିଂ ସହିତ ଇଭିନିଂରେ ବି ଆମର ଚାଲିଛି ଓଡ଼ିଶା ଜିକେ ସ୍ପେସିଆଲ୍ ଆଣ୍ଡ ତୁମକୁ ଡେଲି କରେଣ୍ଟ ଆଫେୟାର ବି ଦେଉଛି। ତ ଅଲ୍ ସବଜେକ୍ଟ ସବୁ କଭର୍ କରାଯିବ। ତୁମମାନେ ଟିକେ ପେସେନ୍ସର ସହିତ ଟିକେ ସବୁ ଶୁଣ, ଦେଖ ଆଉ ଏଇ ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ୍ କର, ହେଲା। ଏଇ ତୁମର PDF ବି ଦିଆହେଉଛି, ତାକୁ ଦେଖ, ଠିକ୍ ଅଛି। ସୋ let start ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ସ ଦେଖ। How many compounding fee did the RBI impose 197 Communication Limited? ଦେଖ, ଯେଉଁମାନେ କି ରୁଲ୍ ରେଗୁଲେସନକୁ ଭାଇଲେସନ୍ କରନ୍ତି, RBI ହେଲା ତୁମର ଆପେକ୍ସ ବଡ଼ି, ଯିଏକି ତୁମର ତାଙ୍କୁ ମାନେ ଇମ୍ପୋଜ୍ ବି କରେ, ମାନେ ଫିସ୍ଟା ତାକୁ ମାନେ ଦଣ୍ଡିତ କରେ, ହେଲା। ସୋ ଏଇଟା ଦେଖ, ଏଇଟା 197କୁ 18.76 ଲାଖ ତାକୁ ଫାଇନ୍ କରିଛି। In February 2026, the Reserve Bank of India impose a compounding fee on 18.76 lakhs on 197 Communication Limited for a violation of the Foreign Exchange Management Act 1999. ସେଟା ହେଲା FEMA, Foreign Exchange Management Act, ହେଲା। ରେଗୁଲାର ତୁମେ ଯଦି ଫଲୋ କରିବ ମୋରି ଭିଡ଼ିଓକୁ, ଧୀରେ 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 ସେଇ 6 ମାସ ପର୍ଯ୍ୟନ୍ତ, ଆଉ 4 ମାସ ବି ଅଛି ତୁମର ପ୍ରିଲିମ୍ ପର୍ଯ୍ୟନ୍ତ OS ପାଇଁ, ଆଉ 2 ମାସ। ଏଟାକୁ ତୁମେ ଯଦି ରେଗୁଲାର ତୁମେ ନ ପଢ଼ିବ କରେଣ୍ଟ ଆଫେୟାର, ମାନେ ରେଗୁଲାର ପଢ଼ିବା ଆଉ ଏଟ୍ ଏ ଟାଇମ୍ ପଢ଼ିବା ଭିତରେ ବହୁତ ଫରକ ଅଛି। ସୋ ତୁମେ ସବୁ ଜିନିଷରେ ରେଗୁଲାରିଟି ରଖ। ସେଇ ଡେଲି ତୁମେ ପାଞ୍ଚଟା ସବଜେକ୍ଟ ଯଦି ଅଛି, ଯଦି ଘଣ୍ଟେ ଘଣ୍ଟେ ବି ଦେବ, ମାନେ ସେଥିରେ ତୁମର ଯେତିକି ଡେଭଲପ୍ ହେବ, ଆଉ ତୁମେ ଏଟ୍ ଏ ଟାଇମ୍ ପଢ଼ିପାରିବନି, 10 ମାନେ 15 ଘଣ୍ଟା କେବେ ପଢ଼ିପାରିବନି। ସୋ ଡେଲି ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କର। ମର୍ଣ୍ଣିଂରେ ତୁମର 3 ଘଣ୍ଟା, ଇଭିନିଂରେ 3 ଘଣ୍ଟା, ୱାର୍କିଂ ପ୍ରଫେସନାଲ୍ ପାଇଁ minimum 6 hour and remaining ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପେୟାର କରୁଛ, ତ ମ୍ୟାକ୍ସିମମ୍ ତୁମର ଟାଇମ୍ ଅଛି। ମର୍ଣ୍ଣିଂରେ ମ୍ୟାଥ୍ ରିଜନିଂ କରିଦିଅ, ଦେନ୍ କରେଣ୍ଟ ଆଫେୟାର ସିକ୍ୱେନ୍ସ ଦେଖ, ତାପରେ ତୁମର କମ୍ପ୍ୟୁଟର, ଆଉ ଇଭିନିଂ ହେଇଗଲା ମାନେ ତୁମର ଓଡ଼ିଶା ଜିକେ ସ୍ପେଶିଆଲ ଦେଖିଦିଅ, ଆଉ ମେନ୍ ପରେ ତୁମର ଇଣ୍ଡିଆନ୍ ଜିକେ ଦେଖିବ। ଓକେ, ତାପରେ ଦେଖ, ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, in which organization has Soraya Aghaei Hajiagha been selected? ଆଚ୍ଛା, ଇଏ କେଉଁ ଅର୍ଗାନାଇଜେସନ୍ ସିଲେକ୍ଟେଡ୍ ହେଇଛନ୍ତି? ସେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ସୋ ଏଇଟା ତୁମର ଦେଇଛି, ଦେଖ, ଆଉ କିଛି ପଏଣ୍ଟ ଦେଇଛି, ଯେଉଁଟାକି IOC, international Olympic କମିଟିରେ ଯିଏକି ତୁମର 107th member ହେଇଛି ଇରାନର, ହେଲା। 107 ସେଇଠି ଲେଖା ହେଇଛି ଦେଖ। ଆଉ ଏଇ ୱିମେନ୍ ହେଲା, ତାଙ୍କର ନାଁ କ'ଣ? ସୋରୟା ଆଗେଇ ହିଜାଗା, ହେଲା। ତାଙ୍କୁ ଏ ଯେଉଁ 145th session ହେଇଥିଲା ମିଲାନ ଇଟାଲୀରେ, ହେଲା, ସେଇଠି ସେ ତାଙ୍କୁ ପାର୍ଟିସିପେଟ୍ କରାହେଇଛି, ଠିକ୍ ଅଛି, ସିଲେକ୍ଟେଡ୍ କରାହେଇଛି। ତାପରେ ଦେଖ next, India first LNG diesel dual fuel demo train has been launched by whom? କାହା ଦ୍ୱାରା କରାହେଇଛି? Indian railway. LNG ହେଲା ତୁମର ଲିକ୍ୱିଫାଏଡ୍ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଟାକି ମିଥେନ୍ CH4 କହନ୍ତି ଆଜିକାଲି ବହୁତ ତୁମର, ଯେଉଁଟାକି ଆମେ ଘରେ ବି ଯେଉଁଟା ୟୁଜ୍ କରୁ, ହେଲା। ତା ସହିତ ତୁମର ଡିଜେଲକୁ କମ୍ବାଇନ୍ କରିକି ଏଇଟା ସବୁ କରାହେଇଛି ଇଣ୍ଡିଆନ୍ ରେଲୱେ। ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି ନା ସାବରମତୀ ରେଲୱେ ଷ୍ଟେସନ, ହେଲା। ଏଇଟା ତ ଯେଉଁ ଅଛି ଇଞ୍ଜିନଟା ସାବରମତୀ ରେଲୱେ ଷ୍ଟେସନରୁ। ନେକ୍ସଟ 4 ନମ୍ବର ଦେଖ। So what historic achievements did Elon Musk accomplish in history in February 2026? ଦେଖ, ଏ ଲୋକ ଗୋଟେ ମାନେ ଆମର ପୃଥିବୀର ଟିକେ ରୁହ। ମାନେ ଏଇ ପର୍ସନଟା ବର୍ତ୍ତମାନ ପୃଥିବୀର ସବୁଠୁ ମାନେ ଇନ୍ସପିରେସନ୍ ଏକ୍ଜାମ୍ପଲ୍, ଆଉ ମାନେ ତାର ତୁମେ ଷ୍ଟୋରି ଦେଖିବ, ମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ ଏଲନ୍ ମସ୍କ ଆଉ ବାୟ ବିବେକ ବିନ୍ଦ୍ରା ସର୍ଚ୍ଚ କରିବ, ଦେଖିବ ସେ କେତେ ସେଲ୍ଫ ଷ୍ଟଡି କରିକି ଏତେ ଇଣ୍ଟେଲିଜେଣ୍ଟ ପର୍ସନ୍, ଯେଉଁଟାକି ସାଇଣ୍ଟିଷ୍ଟ ମାନେ କରିପାରିଲେନି। ଯେଉଁ ରକେଟ୍ କି ସେ ଯାଇକି ସାଟେଲାଇଟ୍ ଲଞ୍ଚ କରିକି ସେଟା ମାନେ ନିଜର private launching centre, space X, Tesla, ମାନେ ପୃଥିବୀର ଏମିତି ଧନୀ କହିବାକୁ ନାହିଁ, ହେଲା। ଆମ ଇଣ୍ଡିଆର ଯେଉଁ ମୁକେଶ ଅମ୍ବାନୀ ଅଛି, ତାର ଗୋଟେ ଦିନରେ ସେତିକି ଇନକମ୍, ମାନେ 13 ଲକ୍ଷ ଯଦି ଲାକ୍ସ କ୍ରୋର୍ସ ଅଛି, ସେ ଗୋଟେ ଦିନରେ ସେତିକି ହେବ। ମାନେ ଏତେ 800 billions, became the first person with a net worth exceeding 800 billions, ହେଲା।
ସୋ ସବୁକିଛି ପରିଶ୍ରମ ଦ୍ୱାରା ହୁଏ, ଜ୍ଞାନ ଦ୍ୱାରା ହୁଏ, କେଉଁଟା ସହଜରେ ମିଳିଯାଏ ନାହିଁ, ହେଲା। ହଁ, ଯେଉଁ ପିଲାମାନେ ନୂଆ ତୁମେ ଦେଖୁଛ, ତୁମେ ଏଇ ଭିଡ଼ିଓ ଥ୍ରୋରୁ ମୋ ମାନେ ଚ୍ୟାନେଲକୁ ଯିବ, ଟେଲିଗ୍ରାମ ଜଏନ୍ କରିବ, ଏଇ PDF ସେଇଠି ସେୟାର କରାହେଉଛି। ସେଇ PDF ପାଇଲା ପରେ ତୁମେ ଏଇଠି ତୁମର ଡେଲି PDF ପାଇଯିବ ୟାର। ଏଇ ତୁମର ୟୁଟ୍ୟୁବ୍ ଭିଡ଼ିଓ ବି ଡେଲି ଆସିଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ଠିକ୍ ଅଛି, ଜଏନ୍ କରିଯିବ ସେଠି। ନେକ୍ସଟ ଦେଖ, where is Plast India 2026 being held? So Plast India, ଏଇଟା ତୁମର ଯେଉଁ ପ୍ଲାଷ୍ଟିକ୍ର, ବର୍ତ୍ତମାନ ତ ସବୁ ପ୍ଲାଷ୍ଟିକ୍ ଯୁଗ ହେଇଗଲା। ଏଇଟା ତୁମର ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। ଏଇଠି ତୁମର ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ସମିଟ୍ କୁହାଯାଇପାରିବ। ୱାର୍ଲଡର ଲାର୍ଜେଷ୍ଟ ଲେଖା ହେଇଛି, world largest plastic exhibition is being held from February ଲେଖା ହେଇଛି, 5 to 10 ଚାଲିଛି ତାର ଅର୍ଥ, 2026 at Bharat Mandapam in New Delhi. The theme of this exhibition is India Next. India Next ମନେ ରଖିବ। ଦେଖ, ଏଇଠି ଅଛି India Next, aligning with the vision of Atmanirbhar Bharat, self reliant India and Viksit Bharat, develop India. ଠିକ୍ ଅଛି। ତୁମେ ଯଦି ରେଗୁଲାର ପଢ଼ିବ, ତୁମର ପାଠ ଧ୍ୟାନ ସବୁବେଳେ ପାଠରେ ରହିବା କଥା। ଯେଉଁ କମ୍ପିଟେଟିଭ୍ ପିଲାମାନେ, ତୁମେ ସବୁକୁ ଧ୍ୟାନ ଭୁଲିଯିବା କଥା। ଦେଖ, ୟଙ୍ଗ ପିଲାମାନଙ୍କର ଆଜିଠୁ ଗୋଟେ ଷ୍ଟାର୍ଟ ହେଲା, 7ରୁ 14 ପର୍ଯ୍ୟନ୍ତ ଭାଲେଣ୍ଟାଇନ୍ ଡେ। ଯେଉଁମାନେ ସେଇ ପ୍ରେମରେ ମାତିଛ, ସମୟ ତା ସହିତ ବ୍ୟତୀତ କରୁଛ, ଆଉ ସେ ଯଦି ମାନେ ଦେଖିବ, ତୁମର କ୍ୟାରିୟରକୁ ଧ୍ୟାନ ଦିଅ। ଯେଉଁ ପିଲା ଅଛ, ୟଙ୍ଗ ପିଲା ଆଉ ଝିଅ ଅଛ, ତୁମେ ସର୍ବଦା କ୍ୟାରିୟରକୁ ଧ୍ୟାନ ଦିଅ। କ୍ୟାରିୟର ହେଲା ପରେ ଯାହା କର, ପ୍ୟାରେଣ୍ଟସର କଥା ମାନ। ମୁଁ ସେଇଆ କହିବି, ରାଇଟ୍ ପ୍ରପର୍ ଗାଇଡ଼ କରିବି ତୁମମାନଙ୍କୁ। ପ୍ୟାରେଣ୍ଟସର କଥା ମାନ। ସେଇଟା ଆକ୍ଚୁଆଲି ଡିଷ୍ଟ୍ରାକ୍ସନ୍ ସବୁ, ତାର ମାନେ କିଛି ଫାଇଦା ନାହିଁ। ଠିକ୍ ଅଛି, ଭଲ ରାସ୍ତାକୁ ଯାଅ, ମା ବାପାର ନାଁ କର, ପାଠ ପଢ଼, ହେଲା। ଯେଉଁ ଅପରଚ୍ୟୁନିଟି ଯାକ ଏବେ ମିଳିଛି, ସେଇଟାକୁ କର। କିନ୍ତୁ ଆଜିକାଲିକା ପିଲାମାନେ ଖାଲି ରିଲ୍ସରେ ମାତିଛନ୍ତି, ରିଲ୍ସ, ସୋସିଆଲ ମିଡ଼ିଆ ସେଇଥିରେ ହେଲା। ମୋ ଗ୍ରୁପ୍ରେ ବି ଯେତେ ଅଛନ୍ତି, 10 ଜଣ ଖଣ୍ଡେ ଭଲ ପିଲା ଅଛନ୍ତି, ଯେଉଁମାନେ କି ରେଗୁଲାର କ୍ଲାସ୍ କରୁଛନ୍ତି। ଆଉ 150 ଜଣ କ'ଣ କରୁଛନ୍ତି, ତାଙ୍କୁ କିଛି କହିବାର ନାହିଁ। ଠିକ୍ ଅଛି, ତ ଭଲ ପିଲା ସବୁବେଳେ ଭଲ ହେଇକି ରୁହ, ମା ବାପାଙ୍କର କଥା ମାନ, ଆଉ ସେସବୁ ଫାଲତୁ କାମରେ ନିଜକୁ ନିୟୋଜିତ କର ନାହିଁ, ହେଲା। ତାପରେ ଦେଖ, କଭରୋସ୍କୋ ଲେଖା ହେଇଛି। Khabarovsk is a nuclear power submarine of which country? ଏଇଟା ତୁମର ରୁଷିଆର, ହେଲା। ଏସବୁ ମନେ ରଖିବ, ଏଇଟା ଇମ୍ପୋର୍ଟାନ୍ସ ହେଲା, ପରୀକ୍ଷାରେ ଏଗୁଡ଼ାକ ଆସିବ। Khabarovsk is a nuclear power କେଉଁ କଣ୍ଟ୍ରିର? ରୁଷିଆର। ଏଇଟା କ'ଣ ଇମ୍ପୋର୍ଟାନ୍ସ ଅଛି? Russia launch its latest nuclear power submarine Khabarovsk at the Sevmash shipyard on November 1, 2025. It is designed to operate the nuclear capable underwater drone Poseidon. ମାନେ ସେ ଯେଉଁ ନ୍ୟୁକ୍ଲିୟରଟା ହେଲା, ଏ ଯେଉଁ ଡ୍ରୋନ୍ରେ ଏଇଟା ପୋସାଇଡନ୍, ମାନେ ଅଣ୍ଡର ୱାଟର ବି ସେ ଏମିତି ଡେଭଲପ୍ କରିସାରିଲାଣି ରୁଷିଆ। ଆଉ ଆମର ଏଠି ଖାଲି ରିଲ୍ସ ରିଲ୍ସ ଚାଲିଛି, ହେଲା। ଇଣ୍ଡିଆରେ ଖାଲି ରିଲ୍ସ ଚାଲିଛି, କିନ୍ତୁ ସେମାନେ କେତେ ଆଗକୁ ଯାଉଛନ୍ତି ଜ୍ଞାନ ନଲେଜ ଅର୍ଜନ କରିକିରି ଟେକ୍ନୋଲୋଜିରେ, ସେଇଟା ଆମକୁ ଦେଖାଯାଉନି। ଆମେ ତାଙ୍କଠୁ ସେ S-400 ସବୁ ସିଷ୍ଟମ୍ ଆଣୁଛୁ। 7 ନମ୍ବର ଦେଖ, which is the first European country to impose a nationwide ban on social media children under 16 age? ଏଇଟା ଗୋଟେ ଗ୍ରେଟ୍ ଗ୍ରେଟ୍। ସବୁଦିନ ଏଇଟା ଗୋଟେ ଟେନସନ୍ କରୁଛି। ପିଲାମାନେ ଯାହା ଘରେ ଦେଖ, ସମସ୍ତେ ଗୋଟେ ମୋବାଇଲ ଧରିଛନ୍ତି। ଯୁଗ ସେମିତି ହେଇଗଲା, ସମସ୍ତେ ଗେମ୍ରେ ମାତିଛନ୍ତି, କିଏ ମା ବାପା ବି କଥା ମାନୁନାହାନ୍ତି। କାଲିର ଗୋଟେ ଘଟଣା, ଦିଲ୍ଲୀ କି ୟୁପି ପାଖରେ ତମର ଗାଜିଆବାଦରେ three sister suicide କରିଛନ୍ତି ଏଇ ମାନେ ଗେମ୍ ଖେଳିକି। ସୋ ଭାବ କେତେ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ବ୍ୟାନ୍ କରିବା କଥା ଏସବୁ। ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ହେଲା। ଅପ୍ ଟୁ 16 ମାନେ ଏମିତି ସିଷ୍ଟମ୍ କରିବା କଥା କି ପିଲା ସୋସିଆଲ ମିଡ଼ିଆ, ମୋବାଇଲ ୟୁଜ୍ କରିପାରିବେ ନାହିଁ। ଯଦି ବି କରିବେ, ତାଙ୍କୁ ଭଲ କଣ୍ଟେଣ୍ଟ ଦେଖାଯିବ। ଏଇଟା ଗୋଟେ ବର୍ତ୍ତମାନ ବହୁତ ବଡ଼ ପ୍ରୋବ୍ଲେମଟେ। ସୋ ଏହାକୁ ତୁମର ସ୍ପେନ୍ ଏବେ ବର୍ତ୍ତମାନ କମ୍ପ୍ଲିଟଲି ବ୍ୟାନ୍ କରିଛି, ମନେ ରଖିବ। So Spain has announced a nationwide ban on social media for children under 16 years of age, making it the first European country and the second in the world after Australia. ହେଲା, ପ୍ରଥମେ ଦେଖ ଅଷ୍ଟ୍ରେଲିଆ ଆଉ ତାପରେ ସ୍ପେନ୍ ହେଲା। ପ୍ରଥମଟା କିଏ କରିଥିଲା? ଅଷ୍ଟ୍ରେଲିଆ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, who launch Bharat Taxi? ଆଚ୍ଛା, ଭାରତ ଟ୍ୟାକ୍ସି ଏଇଟା। ସୋ ଏଇଟା ଅମିତ ଶାହା ଲଞ୍ଚ କରିଛନ୍ତି। କ'ଣ ଖାସିୟତ ଅଛି? On February 5, 2026, Union Home and Cooperation Minister Amit Shah launch Bharat Taxi at Vigyan Bhavan in New Delhi, India first cooperative based ride hailing platform. Okay, ତାପରେ ଦେଖ, ୱାନ୍ ଲାଇନର୍ କିଛି ଅଛି। ୱାନ୍ ଲାଇନର୍ ଆମେ ଏବେ ଯେଉଁଟା ପଢ଼ିଲେ MCQରେ, where is Plast India 2026 being held? ସେଟା ହେଲା ଭାରତ ମଣ୍ଡପ, new Delhi. Then who was the elected as the first Iranian woman member of the IOC in February 2026? ଏଇଟା ତୁମର ସୋରୟା ଅଘେଇ ହାଇଗା ହେଲା, ହାଜିଏଗା, ମାନେ କେଉଁଠିକାର? ଇରାନର। ମନେ ରଖିବ, ଇରାନର। Approximately what percentage of the diesel is replaced by LNG? LNG ଆଉ ଡିଜେଲ କେତେ ମାନେ ରିପ୍ଲେସ୍ କରାହେଇଛି? 40%. In which city was the IOC session was held? ଏଇଟା ତୁମର ମିଲନ, ଇଟାଲୀରେ। ତାପରେ ଦେଖ, which country became the first European to ban social media for children under 16? ଏଇଟା ସ୍ପେନ୍। ଏଇଟା ଗୋଟେ ବହୁତ ବଢ଼ିଆ କାମ କରାହେଇଛି। ତାପରେ ଦେଖ, 6 number, what does compounding under FEMA mean? Voluntarily settlement of the case by attending the violation of the paying the prescribed fees. ଯେଉଁଟା ଭାଇଲେସନ୍ କରାହେଇଛି, ସେଇଟା ଫେମା ତମ ତାକୁ ଏଇଟା କରେ, ମାନେ ଇମ୍ପୋଜ୍ କରେ। ତାପରେ ଦେଖ, ଏଲନ୍ ମସ୍କ ଏଇଟା, ଯିଏକି 800 ବିଲିୟନ୍ସ ସେ କ୍ରସ୍ କରିଗଲେ। How much compounding fee did, କେତେ ଫିସ୍ ସେ କରିଥିଲେ? 18.76 lakh. ଦେନ୍ ତୁମର ଏଇଟା ଯେଉଁ ରେଲୱେ ଷ୍ଟାର୍ଟ ହେଇଥିଲା LNG diesel ସହିତ, ସାବରମତୀ ରେଲୱେ ଷ୍ଟେସନ୍। ଆଉ କ'ଣ ଏଇଟା ଲାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତୁମର ଏଟା ଖାବରୋଭସ୍କ, ଯେଉଁଟାକି ନ୍ୟୁକ୍ଲିୟର ସବମରାଇନ୍ କାପାବିଲ୍ କ୍ୟାରିଂ ଯେଉଁଟାକି ପୋସାଇଡନ୍ ହେଲା। ତାର ନାଁ କ'ଣ? ପୋସାଇଡନ୍। ରୁଷିଆ ଲଞ୍ଚ କଲା। ସୋ ଦେଖ, ଏଇଟା ଆମର ଥିଲା ଡେଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ମୁଁ ଭିଡ଼ିଓ ବି କରିଦେଉଛି। ତୁମମାନେ ହୁଏତ ପଢ଼ିବାକୁ ସମୟ ପାଉନଥିବ, ବହୁତ ବିଜି ପର୍ସନ୍ ଯାକ ଯେଉଁମାନେ କହନ୍ତି ନିଜକୁ ବିଜି ବୋଲିକି ହେଲା। କିନ୍ତୁ ଯେଉଁ ପିଲା ଆକ୍ଚୁଆଲି ସିରିୟସ୍ ଥିବ, ପାଠ ପଢ଼ୁଥିବ, ସେ ବିଜି ହେବନି। ସେ ଡ୍ୟୁଟି କରୁଥିଲେ ବି ପାଠ ପଢ଼ିପାରିବ ହେଲା। ସୋ ଏମିତି ଆମର ଡେଲି କରେଣ୍ଟ ଆଫେୟାର୍ ଆସିବ, ତୁମମାନେ ସବୁ ଦେଖିବ। ଏଇଟା OSSSC, OSSC CGL, OS ପାଇଁ ନିହାତି ଉପଯୋଗୀ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକେ ଟିକେ ନୋଟ୍ କରିଦିଅ ତୁମମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ। ସୋ ଆମର ଏଇଟା 10 ମିନିଟ୍ସ ଭିତରେ ଥାଏ। ତ ଏତିକି ତୁମର ଡେଲି କଭର୍ କର, ଦେଖିଦିଅ ଆଉ ନୋଟ୍ସ କର। Okay, thank you.